ୟୁଟ୍ୟୁବରେ ସକ୍ସେସଫୁଲ୍ ହେବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ, ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିକି ମୁଁ କେମିତି ସକ୍ସେସଫୁଲ୍ ହେବି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟରେ ଦେଖିବାକୁ ପଡ଼ିବ। ତାପରେ ଆପଣମାନେ ଜାଣିପାରିବେ ଯେ ମାନେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିକି କେମିତି ଫେମସ୍ ହେବେ, ଆପଣଙ୍କ ଚ୍ୟାନେଲକୁ ଗ୍ରୋ କରିବେ ବୋଲି। ତ ମୁଁ ନରେଶ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଯଦି ପ୍ରଥମ କରିକି ଭିଡ଼ିଓ ଦେଖୁଥିବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ମାନେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଅପଲୋଡ଼ କଲାବେଳେ ଅପଲୋଡ଼ ତ କରିଦେଲେ, କେମିତି କ'ଣ ଅପଲୋଡ଼ କରିବା, ଟାଇଟଲ୍ ଲଗେଇବା, ଥମ୍ବନେଲ୍ ଲଗେଇବା, ସବୁକିଛି ଏମିତି ମାନେ ଆମେ ଲଗେଇ ଲୁଗା ଦେଲା ପରେ ବି ତାପରେ ବି ଆମର ଭିଡ଼ିଓରେ ଭ୍ୟୁ ଗୋଟେ, ଦୁଇଟା, ତିନିଟା, ପାଞ୍ଚଟା, ଅତି 20, 50, ଅତି 100 ନହେଲେ ଆସୁଛି। କିନ୍ତୁ ତାପରେ ଏଇ ଭିଡ଼ିଓ ଆମର ଭିଡ଼ିଓର ଅଡ଼ିଏନ୍ସ ରିଟେନସନ୍ କମିଯାଉଛି, ପୁରା ଡାଉନ୍ ହେଇଯାଉଛି, ଭିଡ଼ିଓରେ ଭ୍ୟୁ ଆସୁନି। ସେଇ ଟପିକ୍ରେ ଫାଷ୍ଟ କହିବି, ତାପରେ ଦେଇ କହିବି ଯେ ଆପଣମାନେ ଭିଡ଼ିଓ ଅପଲୋଡ଼ କରିକିରି କେମିତି ମାନେ ଆପଣଙ୍କର ଚ୍ୟାନେଲକୁ ଗ୍ରୋ କରିପାରିବେ, ଏଇ ଟ୍ରିକ୍ ବି ମୁଁ ଆପଣଙ୍କୁ ଦେବି। ତ ଦେଖନ୍ତୁ ସାଙ୍ଗମାନେ, ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେଉଛି। ଯେମିତିକି ଆପଣମାନେ କ'ଣ ଟାଇଟଲ୍ ଲଗେଇଦେଲେ, ଥମ୍ବନେଲ୍ ଲଗେଇଦେଲେ, ସବୁକିଛି ଲଗେଇଦେଲେ, ମେନ୍ ଇମ୍ପୋର୍ଟାଣ୍ଟ ଥାଏ ଯେମିତିକି ଥମ୍ବନେଲ୍। ଆଉ ଥମ୍ବନେଲ୍ରେ କ'ଣ ଲେଖିଛନ୍ତି, ତାପରେ ଆପଣଙ୍କର ଭିଡ଼ିଓରେ ମାନେ କ'ଣ ମାନେ କେତେ ସମୟ ଆପଣଙ୍କର ଅଡ଼ିଏନ୍ସକୁ ଏନଗେଜ୍ ରଖିପାରୁଛନ୍ତି, ଅଟକେଇକି ରଖିପାରୁଛନ୍ତି, ସେଇ ସବୁ ମ୍ୟାଟର୍ କରେ। ଖାଲି ଏମିତି ମାନେ ଆପଣଙ୍କର ଦେଖିପାରୁଥିବେ, ଯେତିକି ବି ମାନେ ହେଉଛି ଭିଡ଼ିଓ କାହାର 2 ମିଲିୟନ୍, 5 ମିଲିୟନ୍, 10 ମିଲିୟନ୍ ଏଇଭଳି ଭ୍ୟୁ ପଳାଉଛି, କିନ୍ତୁ ସେ କହିବାର ପ୍ରୋସେସଟା ଦେଖ ଖାଲି ଯେ ମାନେ ଏମିତି ଭ୍ୟୁ ଗଲା କେମିତି, ଆଉ ସିଏ ଏତେ ଭ୍ୟୁ କେମିତି ତା ଭିଡ଼ିଓରେ ଆଣିଲା, ଆଉ କେଉଁଭଳି ଟ୍ରିକ୍ରେ ସିଏ ମାନେ ହେଉଛି ତାର ଅଡ଼ିଏନ୍ସକୁ ଏନଗେଜରେ ରଖିପାରୁଛି, ଅଟକେଇକି ରଖିପାରୁଛି। ଏଇସବୁ ଯଦି ଆପଣ ଯେଉଁଦିନ ଶିଖିଯିବେ ନା, ସତ କଥା କହୁଛି ସାଙ୍ଗମାନେ, ଆପଣଙ୍କର ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଆଉ କେହି ବି ଅଟକେଇ ପାରିବେନି ଆପଣଙ୍କୁ। ତ ଯେମିତିକି ମୁଁ ଛୋଟିଆ ଆଜି ଟ୍ରିକ୍ ଗୋଟେ ଦେଉଛି, ଦେଖନ୍ତୁ। ନମ୍ବର 1, ଫାଷ୍ଟରେ ଆପଣ ଗୋଟେ ଭିଡ଼ିଓ ବନେଇଛନ୍ତି ଯେ ଗୋଟେ ରୋଡ଼ରେ ମାନେ ଗୋଟେ ଲୋକ ଯାଉଛି, ସିଏ ମାନେ ହେଉଛି ଯେକୌଣସି ଆପଣ ଫ୍ୟାକ୍ଟ ଚ୍ୟାନେଲ୍ ହଉ, ଫ୍ୟାକ୍ଟ ବିଷୟରେ କହୁଛି। ଆପଣ ତ ମୋର ଅଡ଼ିଏନ୍ସ ମାନେ ହେଲେ ହେଉଛି ୟୁଟ୍ୟୁବ୍ ବିଷୟରେ ମାନେ ମୁଁ ଟ୍ରିକ୍ ଦେଉଛି। ଆପଣମାନେ ଆପଣ କୌଣସି କ୍ୟାଟେଗୋରୀରେ ବନେଇଛନ୍ତି ମୁଁ ଜାଣିନାହିଁ, କିନ୍ତୁ ଆପଣ କ'ଣ କ'ଣ କ୍ୟାଟେଗୋରୀ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଟ୍ରିକ୍ ଦେବି ଯେ ମାନେ ହେଉଛି କେଉଁ ଟ୍ରିକ୍ରେ ଆପଣମାନେ ଆପଣଙ୍କ ଭିଡ଼ିଓକୁ ଅପଲୋଡ଼ କଲେ ଆପଣଙ୍କର ଅଡ଼ିଏନ୍ସ ମାନେ ଫାଷ୍ଟରୁ ଦେଖିକି ଯେମିତି କାଟିଦେବେନି ଆପଣଙ୍କ ଭିଡ଼ିଓକୁ, ଆପଣଙ୍କ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ପୁରା କମ୍ପ୍ଲିଟ୍ ଦେଖିବେ। ତ ଆପଣମାନେ ମୋତେ କମେଣ୍ଟ କରିକି କହିଲେ ଯେ ମୋର ଏଇ ଚ୍ୟାନେଲ୍, ଏଇ ଚ୍ୟାନେଲ୍ ବୋଲି, ମୁଁ ଆପଣଙ୍କୁ ସେଇଭଳି ଟାଇପ୍ର ଆପଣଙ୍କୁ ଟ୍ରିକ୍ ଦେବି, ଆପଣମାନେ ଅପଲୋଡ଼ କରିବେ, କୌଣସି ଅସୁବିଧା ହେବନି। ତ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଗୋଟେ ଫ୍ୟାକ୍ଟ ଚ୍ୟାନେଲ୍ ଅଛି, ଆପଣମାନେ କହୁଛନ୍ତି କ'ଣ ଗୋଟେ ମାନେ ବଡ଼ ଧାରଣାରେ ଗୋଟେ ମାନେ କହିବାକୁ ଆପଣମାନେ ଯାଉଛନ୍ତି। ବଡ଼ ଧାରଣାରେ କହିବାକୁ ଗଲେ ମାନେ ଛୋଟିଆ ଗୋଟେ ଆକ୍ସିଡେଣ୍ଟ ହେଇଥିବ, ମାନେ ରୋଡ଼ରେ ଯାଉ ଯାଉ ଝୁଣ୍ଟେଇକି ପଡ଼ିଯାଇଥିବ ସେଇ ଲୋକଟି, କିନ୍ତୁ ଆପଣମାନେ ସେଟାକୁ ବଡ଼ ଧାରଣାରେ ଏମିତି ବନେଇକି କହିବେ ଯେ ମାନେ ଛୋଟ ମୋଟ ମାନେ ପ୍ରଥମରୁ ଲୋକଟି ଦେଖି ଦେଖିକା ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓକୁ ଦେଖିବ ଯେମିତି। ଏଇଟା ମାନେ ଛୋଟିଆ ଏକ୍ଜାମ୍ପଲ୍ ମୁଁ ଦେଲି। ଯେତେ ସମୟ ଆପଣମାନେ ଆପଣଙ୍କର ଅଡ଼ିଏନ୍ସକୁ ଅଟକେଇକି ରଖିପାରିବେ, ସେତେ ଆପଣଙ୍କର ଫାଇଦା, ପ୍ଲସ୍ ଆପଣଙ୍କର ୱାଚ୍ ଟାଇମ୍ ବି ବଢ଼ିଯିବ, ଭ୍ୟୁ ବି ଆସିବ, ରେଭିନ୍ୟୁ ବି ମାନେ ବଢ଼ିବ। ରେଭିନ୍ୟୁ କହିବାକୁ ଗଲେ ଆପଣଙ୍କର ପଇସା ବି ବଢ଼ିବ। ତ ବୁଝିପାରିଲେ ସାଙ୍ଗମାନେ? ନେକ୍ସଟ ହେଉଛି, ତାପରେ ହେଉଛି ଆପଣଙ୍କର ଭିଡ଼ିଓରେ କ'ଣ କହୁଛନ୍ତି। କହିବା ପୂର୍ବରୁ, ଯେକୌଣସି ଗୋଟେ ଭିଡ଼ିଓ ବନେଇବା ପୂର୍ବରୁ ଆପଣ କ'ଣ କରିବେ ନା ଗୋଟେ ସ୍କ୍ରିପ୍ଟ ଲେଖିଦିଅନ୍ତୁ। ଲେଖିଲା ପରେ ସେଇଟାକୁ ଆପଣମାନେ ଦେଖିକିରି ଭଲସେ ଇଏ କରନ୍ତୁ। କଲା ପରେ କ'ଣ ହେବ ନା ଆପଣଙ୍କର ଧୀରେ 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 ଏକ୍ସପିରିଏନ୍ସ ହେଇଯିବ। ଏକ୍ସପିରିଏନ୍ସ ହେଇଗଲା ପରେ ଆପଣମାନଙ୍କର କୌଣସି ମାନେ ଭିଡ଼ିଓରେ କୌଣସି ଅସୁବିଧା ବି ଆସିବନି। ଆପଣ କେତେ ସମୟ ମାନେ ଏଟା ତ କହିଲି କେତେ ସମୟ ଆପଣଙ୍କର ଅଡ଼ିଏନ୍ସ ମାନଙ୍କୁ ଆପଣମାନେ ଏନଗେଜ୍ ରଖିପାରୁଛନ୍ତି, ସିଏ ତ ଛାଡ଼ ଅଲଗା କଥା, କିନ୍ତୁ ଆପଣଙ୍କର ଅଡ଼ିଏନ୍ସ ମାନଙ୍କୁ ଆପଣମାନେ କେଉଁଭଳି ମାନେ ଆପଣମାନେ ବୁଝେଇ ପାରୁଛନ୍ତି, ସେ କେତେ ବୁଝିପାରୁଛନ୍ତି, ଆଉ ଆପଣଙ୍କର ଭିଡ଼ିଓ ଦେଖିଲା ପରେ ତାକୁ କେତେ ହେଲ୍ପଫୁଲ୍ ହେଉଛି। ମନେ କରନ୍ତୁ ଆପଣ ଗୋଟେ ଏଜୁକେସନାଲ୍ ଭିଡ଼ିଓ ମାନେ ବନାଉଛନ୍ତି, ଚ୍ୟାନେଲ୍ ବନେଇଛନ୍ତି, କେବଳ ସେଥିରେ ଆପଣ କ'ଣ କରୁଛନ୍ତି ନା ଟ୍ୟୁସନ୍ କରୁଛନ୍ତି, ଛୁଆମାନଙ୍କୁ ଯେ ପଢ଼ାଉଛନ୍ତି, କିନ୍ତୁ ସେଇ ମାନେ ଏକ୍ସପିରିଏନ୍ସ ଆପଣଙ୍କର ସେୟାର କରୁଛନ୍ତି ନା, ଏକ୍ସପିରିଏନ୍ସରେ ଆପଣଙ୍କର ଅଡ଼ିଏନ୍ସ ମାନେ ଶିଖିକିରି ଆପଣଙ୍କର ଭିଡ଼ିଓକୁ ଦେଖିକିରି କେତେ ଶିଖୁଛନ୍ତି ଆଉ ସେମାନଙ୍କର କେତେ ଲାଭଦାୟକ ହେଉଛି, ସେମାନେ ହିଁ ଆପଣଙ୍କର ଡିସାଇଡ଼୍ କରିକି ଆପଣଙ୍କ ଭିଡ଼ିଓଟି ଠିକ୍ ଅଛି କି ଭୁଲ ଅଛି ସେମାନେ ହିଁ କହିବେ। କିନ୍ତୁ ଭିଡ଼ିଓ ବନେଇଲା ବେଳେ ଗୋଟେ ଧ୍ୟାନ ଦିଅନ୍ତୁ ଯେ ମାନେ ଯେ ସେଇ ଭିଡ଼ିଓଟିରେ ଆପଣମାନେ କେଉଁଭଳି ଆପଣଙ୍କର ଅଡ଼ିଏନ୍ସକୁ ବୁଝେଇ ପାରୁଛନ୍ତି। ଆଜିକାଲି ଦୁନିଆ ହେଲା, ଦେଖନ୍ତୁ ସାଙ୍ଗମାନେ, ଯେମିତିକି ଆପଣ କିଛି ଯଦି ଗୋଟେ ଭ୍ୟାଲୁ ଆଡ଼୍ ନ କରୁଛନ୍ତି, ତ ସାମ୍ନାବାଲା ଆପଣଙ୍କୁ ବି ସେଇଭଳି ଭ୍ୟାଲୁ ଦେବନି। ତ ବୁଝିପାରିଲେ ସାଙ୍ଗମାନେ? ମନେ କରନ୍ତୁ ମୁଁ ଏବେ ୟୁଟ୍ୟୁବ୍ ଟିପ୍ସ ଦେଉଛି, ୟୁଟ୍ୟୁବ୍ ବିଷୟରେ ହିଁ କହୁଛି ବୋଲି ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ତି। ୟୁଟ୍ୟୁବରେ କେମିତି ସେଟିଂ କରିବା, ୟୁଟ୍ୟୁବରେ ଭିଡ଼ିଓ କେମିତି ଅପଲୋଡ଼ କରିବା, ଟାଇଟେଲ୍ କେମିତି ଲଗେଇବା, ଭାଇରାଲ୍ ଟ୍ୟାଗ୍ କେମିତି ଲଗେଇବା, ଥମ୍ବନେଲ୍ କେମିତି ଲଗେଇବା, ୟୁଟ୍ୟୁବ୍ ଚ୍ୟାନେଲ୍କୁ କେମିତି ଗ୍ରୋ କରିବା, ଏଇସବୁ ମୁଁ କହୁଛି ବୋଲି ଆପଣ କ'ଣ ଗୋଟେ ୟୁଟ୍ୟୁବର ଆପଣଙ୍କର ଦରକାର ଯେ ମାନେ ଫାଷ୍ଟରୁ ଲାଷ୍ଟ ଯାଇ ଆପଣ ବି ସେଇଭଳି ସେଟିଂ କରିପାରିବେ ବୋଲି, ମୋ ଭିଡ଼ିଓ ଆପଣଙ୍କୁ ହେଲ୍ପଫୁଲ୍ ଆଉଛି ବୋଲି ଭିଡ଼ିଓକୁ ଦେଖୁଛନ୍ତି। ସେଇଭଳି ଆପଣଙ୍କର ଭ୍ୟାଲୁ କେତେ ଆଡ଼୍ କରିପାରିବେ ଆଉ ଆପଣଙ୍କର ଅଡ଼ିଏନ୍ସ ମାନେ କେତେ ଆପଣଙ୍କର ଭିଡ଼ିଓକୁ ଦେଖୁଛନ୍ତି, ଏହିସବୁ ଆପଣମାନେ ଫଲୋ କରନ୍ତୁ ନା ଥରେ ସାଙ୍ଗମାନେ, ଆପଣଙ୍କର ଭିଡ଼ିଓ ବା ଚ୍ୟାନେଲକୁ କେହି ବି ଅଟକେଇ ପାରିବେନି। ବିଶ୍ୱାସ କରନ୍ତୁ ତ, କେହି ବି ଅଟକେଇ ପାରିବେନି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଇ ଭିଡ଼ିଓ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ।